ଜୟ ଜଗନ୍ନାଥ, ନମସ୍କାର। ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ ନୀତି ଶିକ୍ଷାମୂଳକ କଥାବସ୍ତୁ ଉପରେ ଆଧାରିତ ଏକ ନୂଆ ଭିଡ଼ିଓ ସହିତ ଆପଣ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ। ମୁଁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଓ ଖୁସିରେ ରୁହନ୍ତୁ ଏବଂ ସମୟ ପାଇଲେ ମୋର ଭିଡ଼ିଓ ଟିକେ ଟିକେ ଦେଖନ୍ତୁ ଏବଂ ସେଥିରୁ କିଛି କିଛି ଶିଖିବାକୁ ପାଆନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ମିଷ୍ଟର ବାଲେଶ୍ୱରିଆଙ୍କ କଣ୍ଠରୁ ଶୁଣିବା ଭଲ ଚିନ୍ତା ଓ ଭଲ ବିଚାର ଉପରେ ଆଧାରିତ କିଛି ଭଲ କଥା। ତେଣୁ ଡେରି ନକରି ଆରମ୍ଭ କରିବା ଆଜିର କଥାବସ୍ତୁ। ହେ ମୋର ପ୍ରିୟ ବାପା, ମା, ଭାଇ, ଭଉଣୀ ଓ ବନ୍ଧୁମାନେ, ଆଜିର ପ୍ରଥମ କଥାଟି ହେଲା, ଆଜିର କଥାବସ୍ତୁଟି ହେଲା, ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଜୀବନ ବଦଳିବାକୁ ଅର୍ଥାତ୍ ଜୀବନରେ ପରିବର୍ତ୍ତନ ଆସିବାକୁ ବହୁତ ସମୟ ଲାଗିଥାଏ। ଯେପରିକି ଦୁଃଖ ପରେ ସୁଖ ଆସିବାକୁ ସମୟ ଲାଗିଥାଏ, ଖରା ପରେ ଛାଇ ଆସିବାକୁ ସମୟ ଲାଗିଥାଏ ଏବଂ ଖରାପ ସମୟ ପରେ ଭଲ ସମୟ ଆସିବାକୁ ସମୟ ଲାଗିଥାଏ। କିନ୍ତୁ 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 ସମାଜର ଅର୍ଥାତ୍ ଦୁନିଆର ସବୁଠାରୁ ଶ୍ରେଷ୍ଠ ଓ ବିଚାରବନ୍ତ ପ୍ରାଣୀ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ନିଜେ ମଧ୍ୟ ସେଇ, ଯାହାର ନାମ ହେଲା ମଣିଷ, ଯିଏକି ଆମେ, ଠିକ୍ ଅଛି। ସିଏ ଗୋଟେ ଏମିତି ଜୀବ ଯିଏକି ବଦଳିବାକୁ କିମ୍ବା ପରିବର୍ତ୍ତନ ହେବାକୁ ଅଧିକ ସମୟ ନେଇନଥାଏ। ଅର୍ଥାତ୍ ଜଣେ ଭଲ ମଣିଷ ଖରାପ ହେବାକୁ ବେଶୀ ସମୟ ଲାଗେ ନାହିଁ। ତୁମେ ଆଜି ଯାହାକୁ ଭଲ ଓ ନିଜର ବୋଲି ଭାବୁଛ ନା, ତୁମେ ଆଜି ଯାହାକୁ ଭଲ ଆଉ ନିଜର ବୋଲି ଭାବୁଛ ନା, ସିଏ କାଲିକି ଆପଣଙ୍କର ବା ତୁମର କ୍ଷତି କରିବା ସହିତ ସର୍ବନାଶ ମଧ୍ୟ କରିପାରେ। ତେଣୁ ହେ ମୋର ପ୍ରିୟଜନ ବା ଅତି ପ୍ରିୟର ଯେଉଁମାନେ ମୋର କଥା ଶୁଣୁଛ ଓ ଭିଡ଼ିଓ ଦେଖୁଛ, ସମସ୍ତେ ମନେ ରଖିଥିବ, ଚାରିଗୁଡ଼ିଆ କୁକୁରକୁ ଜାଣିଛ? ଚାରିଗୁଡ଼ିଆ କୁକୁର ଜାଣିଛ ତାକୁ? ଯଦି ତୁମେ ତାକୁ ଦିନେ ଖାଇତେ ଦେବ ନା, ସେ 10 ଦିନ ତୁମ ଘର ଜଗିବ। ହେଲା, ଯଦି ଗୋଟେ କୁକୁରକୁ ଦିନେ ଖାଇତେ ଦେବ, ସେ 10 ଦିନ ତୁମ ଘର ଜଗିବ ଆଉ ତୁମ ପାଖେ ପାଖେ ରହିବ ଏବଂ ଅତି ବିଶ୍ୱାସ ଓ ନିଷ୍ଠାର ସହିତ ଆପଣଙ୍କର ସେବା କରିବ ନିହାତି। କିନ୍ତୁ ଏ ଦୁଇ ଗୁଡ଼ିଆକୁ କେବେ ବିଶ୍ୱାସ କରିବନି ଆଜ୍ଞା। ଏ ଦୁଇ ଗୁଡ଼ିଆ ଲୋକ ବା ମଣିଷ ହେଲା, କିଛି ଲୋକ ଏମିତି ଅଛନ୍ତି, ସମସ୍ତେ ନୁହେଁ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ତୁମେ ଉପକାର ଓ ସାହାଯ୍ୟ କରୁଥିବ, କଣ୍ଟିନ୍ୟୁ ସାହାଯ୍ୟ କରିଚାଲିଥିବ, ଠିକ୍ ଅଛି, ତାଙ୍କର ସାହାଯ୍ୟ ବା ତାଙ୍କ କାମରେ ସବୁବେଳେ ଆସୁଥିବ, ଠିକ୍ ଅଛି, ସେତେବେଳେ ସେ ଆପଣଙ୍କର ବହୁତ ଭଲ ବନ୍ଧୁ, ବହୁତ ଭଲ, ଆପଣଙ୍କ ତାଙ୍କର ସମ୍ପର୍କ ବହୁତ ନିବିଡ଼, ଯେତେବେଳେ ଯାଏ ଆପଣ ତାଙ୍କୁ ସାହାଯ୍ୟ କରୁଥିବେ। ଆଉ ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ ଆଉ ଆପଣ ତାଙ୍କୁ ସାହାଯ୍ୟ କରିବା ବନ୍ଦ କରିଦେବେ, ହେଲା, ଯେତେବେଳେ ଆପଣଙ୍କର ପରିସ୍ଥିତି ଶୋଚନୀୟ ହେଇଯିବ, ଆପଣ ତାଙ୍କୁ ସାହାଯ୍ୟ କରିବା ବନ୍ଦ କରିଦେବେ, ସେତିକି ବେଳେ ଜାଣିବେ ତାର ଅସଲ ରୂପ। ସେତେବେଳେ ସିଏ ଆପଣଙ୍କ ମୁହଁକୁ ଚାହିଁବା ତ ଦୂରର କଥା, ସେ ଆପଣଙ୍କ ପାଖକୁ ବି ଆସିବ ନାହିଁ। ସାହାଯ୍ୟ କରିବା ତ ଅଲଗା କଥା, କି ମୁହଁକୁ ଚାହିଁବନି କି ଆପଣଙ୍କ ପାଖକୁ ଆସିବ ନାହିଁ। ଏଇ ହେଲା କିଛି ଦିଗୁଡ଼ିଆ ଲୋକଙ୍କର ପ୍ରକୃତି, ଠିକ୍ ଅଛି ଆଜ୍ଞା। ହଁ, ଏଇ ଦୁଇ ଗୁଡ଼ିଆ ମଣିଷ କିଛି ଏମିତି ଅଛନ୍ତି ଯେଉଁମାନେ ଏମିତି, ଯେତେବେଳେ ଆପଣ ତାଙ୍କର କାମରେ ନ ଆସିବେ, ସେତିକି ବେଳେ ଆପଣଙ୍କ ଆଉ ତାଙ୍କ ଭିତରେ ସୃଷ୍ଟି ହେବ ଭୁଲ ବୁଝାମଣା ଓ ବିଶ୍ୱାସଘାତକତାର ଫାଟ। ସିଏ ଆପଣଙ୍କୁ ଦୋଷ ଦେବ, ଆପଣଙ୍କ ମୁହଁକୁ ଚାହିଁବ ନାହିଁ ଏବଂ ଆପଣଙ୍କ ପରିସ୍ଥିତିର ମଜାକ ଉଡ଼େଇବ। କିନ୍ତୁ ଆପଣ ଯେତେବେଳେ ତାଙ୍କୁ ସାହାଯ୍ୟ କରୁଥିଲେ, ସେତେବେଳେ ସେ ଆପଣଙ୍କୁ ଭଲ ଥିଲା। ଯେତେବେଳେ ସାହାଯ୍ୟ କରିବା ବନ୍ଦ କରିଦେଲେ, ସେତେବେଳେ ଆପଣ ହେଇଗଲେ ତାଙ୍କ ପାଇଁ ଖରାପ ହେଲା। କିନ୍ତୁ ସବୁ ମଣିଷ ଏମିତିଆ ନୁହନ୍ତି। ଅର୍ଥାତ୍ 100ଟା ରାବଣମାନଙ୍କ ଭିତରେ 10 ଜଣ ପ୍ରଭୁ ରାମଚନ୍ଦ୍ର ନିଶ୍ଚିତ ଅଛନ୍ତି। ଅର୍ଥାତ୍ 100 ଜଣ ଖରାପ ଲୋକଙ୍କ ଭିତରେ 10 ଜଣ ଭଲ ଲୋକ ନିହାତି ଅଛନ୍ତି ଆଜ୍ଞା। ସେଇ ଭଲ ଲୋକମାନଙ୍କ ପାଇଁ ହିଁ ଦୁନିଆ ଚାଲିଛି, ଖରାପ ଲୋକମାନଙ୍କ ପାଇଁ ନୁହେଁ, ହେଲା। କିନ୍ତୁ ଦୁନିଆରେ ଖରାପ ଭଲ ରହିବା କଥା, କିନ୍ତୁ ଏତେ ବି ଖରାପ ଲୋକ ରହିବାଟା ଠିକ୍ ନୁହେଁ, ଠିକ୍ ଅଛି।
କିନ୍ତୁ ସେଇ ଯେଉଁ 10 ଜଣ ଭଲ ଲୋକଙ୍କ ପାଇଁ ହିଁ ଦୁନିଆ ଚାଲିଛି, ନହେଲେ କେବେଠୁ ଦୁନିଆ ଧ୍ୱଂସ ହେଇସାରନ୍ତାଣି ଭଲ ଲୋକ ଯଦି ଦୁନିଆ ନଥାନ୍ତେ। ତେଣୁ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସେହିପରି ଯଦି ଆପଣ ନିଜେ ଭଲ ହେବେ, ତେବେ ଦୁନିଆ ଆପଣଙ୍କୁ ଭଲ ଲାଗିବ ଓ ଆପଣ ସୁସଙ୍ଗତିରେ ରହିବେ। ଯଦି ଆପଣ ନିଜେ ଆଉ ନିଜେ ସ୍ୱାର୍ଥପର ଆଉ ଠକ ହେବେ, ତେବେ ଆପଣ ନିଶ୍ଚିତ ଠକାମିର ଶିକାର ହେବେ। ତେଣୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଭଲ ହୁଅନ୍ତୁ, ତାହେଲେ ଯାଇ ଦୁନିଆ ଆପଣଙ୍କୁ ଭଲ ଲାଗିବ। କଥା କଥା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକୁ ନିଶ୍ଚିତ ମନେ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜ୍ଞା, ଜୀବନ ବାଟରେ ଆପଣଙ୍କୁ ଠକିଥିବା ଲୋକ, ଆପଣଙ୍କୁ ଥରେ ଠକିଥିବା ଲୋକ ଉପରେ, ଆପଣଙ୍କୁ ଥରେ ଠକିଥିବା ଲୋକ ଉପରେ ବା ଯେକୌଣସି ଲୋକଠାରୁ ଆପଣ ଧୋକା ଖାଇସାରିଛନ୍ତି, ସେ ଲୋକ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଠକିଥିବା ଲୋକ ଉପରେ, ଆପଣଙ୍କୁ ଠକିଥିବା ଲୋକ ଉପରେ ଦ୍ୱିତୀୟ ଥର କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଯଦି ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ପୁଣି ଥରେ କରିବେ, ତେବେ ସିଏ ଆପଣଙ୍କୁ ନିଶ୍ଚିତ ଅସୁବିଧାରେ ପକାଇବ ଏବଂ ଆପଣ ନିଃସନ୍ଦେହ ବିପଦରେ ପଡ଼ିବେ। ଆଉ ଗୋଟେ କଥା ହେଉଛି, ନିଜ ଉପରେ ଏତେ ଗର୍ବ ନ କରି ସେଇ ମଙ୍ଗଳମୟ ଈଶ୍ୱରଙ୍କ ନିକଟରେ ନିଜର ଭକ୍ତି ଓ ବିଶ୍ୱାସ ଅର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ କେମିତି ସୁଖ ଓ ଆନନ୍ଦରେ ଭରିଯିବ। ମନରେ ଗର୍ବ ଅହଙ୍କାର ନ ରଖି ଈଶ୍ୱରଙ୍କ ନିକଟରେ ଭକ୍ତି ଓ ବିଶ୍ୱାସ ଅର୍ପଣ କରନ୍ତୁ। ନିଜକୁ ବଡ଼ ବୋଲି ଭାବନ୍ତୁ ନାହିଁ, କାରଣ ଆପଣଙ୍କଠୁ ବି ବଡ଼ ଲୋକ ଅଛନ୍ତି। ଠିକ୍ ଅଛି? ତେଣୁ ମୋ କହିବା କଥା ଏତିକି, ନିଜେ ଭଲ ହୁଅନ୍ତୁ, ଦୁନିଆ ଆପଣଙ୍କୁ ଭଲ ଲାଗିବ। ଆପଣ ଯେମିତି ହେବେ, ଦୁନିଆ ଆପଣଙ୍କୁ ସେମିତି ଲାଗିବ। ଯଦି ଆପଣ ଠକ ଚୋର ହେବେ, ତେବେ ଆପଣ ନିଶ୍ଚିତ ଠକ ଚୋରଙ୍କ ହାବୁଡ଼ରେ ପଡ଼ିବେ। ଯଦି ଆପଣ ଭଲ ହେବେ, ତେବେ ସାଧୁ ସଙ୍ଗତିରେ ରହିବେ। ଠିକ୍ ଅଛି? ଆଉ ତାପରେ ଭାଗ୍ୟରେ ଯାହା ଥିବ ସେୟା ହେବ। ଭାଗ୍ୟକୁ ତ କେହି ପରିବର୍ତ୍ତନ କରିପାରିବେନି ନା। ଭାଗ୍ୟରେ ଯାହା ଥିବ ସେୟା ହେବ। କେବଳ ନିଜ କର୍ମ ନିଜେ କରିଚାଲ। ଠିକ୍ ଅଛି? ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖ ଏବଂ ନିଜ କର୍ମ ଉପରେ ବିଶ୍ୱାସ ଭରସା ରଖ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ବୋଲି ମୁଁ ଭାବୁଛି ଏବଂ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ପୁଣି ଆସିବି ଆପଣଙ୍କ ପାଖକୁ ନେଇକରି ଏହିପରି ଏକ ସୁନ୍ଦର ଭିଡ଼ିଓ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ।